ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଦିବ୍ୟା କହୁଛନ୍ତି, ମୁଁ ତୁମକୁ କିଛି ପଚାରୁନି, ମୁଁ ମୋ ସାଙ୍ଗ ସହିତ କଥା ହେଉଛି, ତୁ କହ ଅନୁ, ଇଏ କ'ଣ ଯାହା କହୁଛନ୍ତି ସତ? ରାଜବାବୁଙ୍କର ଏପରି ପରିସ୍ଥିତିରେ ତୁ କୁଆଡ଼େ ଯାଉଛୁ ଆଙ୍କ ସହିତ? ମୋତେ କହ ଅନୁ, ସଫା କଥା। ତ ଅନୁ କହୁଛନ୍ତି, ହଁ, କେଡି ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି, ମୁଁ ତାଙ୍କ ସହିତ ଘର ଛାଡ଼ିକି ଯାଉଛି। ତ ଏହାପରେ ସେ କହୁଛନ୍ତି, କ'ଣ ତୁ ଅନୁ ଏସବୁ କହିଯାଉଛୁ? ନା ଦିବ୍ୟା, ତୁ ଠିକ୍ ଶୁଣିଲୁ। ତ ଏହାପରେ କେଡି କହୁଛନ୍ତି, ଏଥର ତ ଆଉ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ, ଅନୁ କହିଲେ ସଫା କଥା, ଆଉ ତୁମେ ଶୁଣିଲ, ତ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ତ ଏହାପରେ ଦିବ୍ୟା କହୁଛନ୍ତି, ତୁ ମୋର ସେଇ ଛୋଟବେଳର ସାଙ୍ଗ ନା, ଯିଏ ରାଜବାବୁଙ୍କ ପାଇଁ ପାଗଳା ହେଇଯାଉଥିଲା, କାନ୍ଦି କାନ୍ଦିକି ତାଙ୍କ ଲାଗି କିଛି ବି କରିଦେବା ପାଇଁ ରାଜି ଥିଲା, ହେଲେ ଆଜି ତାଙ୍କର ଏ ପରିସ୍ଥିତିରେ ତୁ ଏଇଆ କରୁଛୁ। ତ ଏହାପରେ ଅନୁ ତେମିତି ତାଙ୍କୁ ଦେଖିଛନ୍ତି, କହିଛନ୍ତି, ତୁ ଆମ ଆଖି ସାମ୍ନାରୁ ଚାଲିଯା, ମୁଁ ତୋତେ ଆଉ ଦେଖିବାକୁ ଚାହୁଁନି। ତ ଅନୁ କ'ଣ କରିଛନ୍ତି, ଯେମିତି କେଡି କହିଛନ୍ତି ବସ ଏଥର ତୁମେ ଗାଡ଼ିରେ, ତାଙ୍କୁ ବସଉଛନ୍ତି। ତ ସେ ବୁଲିକି ଦିବ୍ୟାଙ୍କୁ ଦେଖିବାକୁ ଲାଗିଛନ୍ତି, ଦିବ୍ୟା ମୁହଁ ବୁଲେଇ ଦେଇଛନ୍ତି। ତ ତାପରେ ଅନୁ କହୁଛନ୍ତି, ତୁ ମୋତେ ଦିବ୍ୟା, ଶେଷରେ ତୁ ମୋତେ। ତ ଦିବ୍ୟା ହାତ ଦେଖେଇକି କହିଛନ୍ତି, ବାସ୍ ତୁ ଯା ଏଥର। ତାପରେ ଅନୁ ପଳେଇଛନ୍ତି କେଡିଙ୍କୁ ନେଇକି। ଆଉ ଦିବ୍ୟା ସାଙ୍ଗେ ସାଙ୍ଗେ ଫୋନ୍ କରିକି ଅଭିଙ୍କୁ କହିଦେଇଛନ୍ତି, କହିଛନ୍ତି ଅଭି ଆଉ ଅନୁ ସେ କେଡି ସହିତ ଘର ଛାଡ଼ିକି ପଳେଇଛି ରାଜଙ୍କର ସବୁଦିନ ପାଇଁ, ରାଜବାବୁଙ୍କର। ଏପଟେ ଯେତେବେଳେ ଗାଡ଼ିରେ ତାଙ୍କୁ କେଡି ନେଇକି ଯାଉଛି, କେଡି କହୁଛନ୍ତି, ଅନୁ, ମୁଁ ବାହାଘର ପୂର୍ବରୁ ଆମର ରିସ୍କ ନେବାକୁ ଚାହୁଁନି, ସେଥିପାଇଁ ମୁଁ ତୁମକୁ ଏମିତି ଗୋଟେ ଜାଗାରେ ରଖିବାକୁ ଚାହୁଁଛି, ସେଠି ଯେମିତି କାହା ସହିତ ତୁମର ସମ୍ପର୍କ ନ ରହୁ। କାରଣ ଯଦି ତୁମର କାହା ସହିତ କଥା ହେଇକି ତୁମ ମନ ବଦଳିଗଲା, ତାହେଲେ କେତେ କଷ୍ଟରେ ମୁଁ ତୁମକୁ ରାଜି କରେଇଛି ଜାଣିପାରୁଛ ତ? ତ ଅନୁ କହୁଛନ୍ତି, ସେସବୁ କଥା ମୁଁ ଏବେ ଭାବୁନି, ମୁଁ କେବଳ ରାଜବାବୁଙ୍କର ବେଲ୍ କଥା ଭାବୁଛି, ତମର ମନେ ଅଛି ତ? କେଡି କହୁଛନ୍ତି, ହଁ ହଁ, ମନେ ଅଛି, ଆମର ଯେପର୍ଯ୍ୟନ୍ତ ତାରିଖ ବାହାଘରର ଫିକ୍ସ ହେଇନି ନା, ସେ ପର୍ଯ୍ୟନ୍ତ ରାଜବାବୁଙ୍କ ବେଲ୍ କଥା ମୁଁ କ'ଣ ଭାବିବି? ଆଉ ସେମିତିରେ ବି ଆମ ବାହାଘର ତାରିଖ ଫିକ୍ସ ହେଇଯାଉ, କାଲିରେ ରାଜବାବୁଙ୍କର ବେଲ୍ ହେଇଯିବ ମୋତେ ଲାଗୁଛି। ତ ଏହାପରେ ଅନୁ କ'ଣ କରିଛନ୍ତି, ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ କେଡି କହୁଛନ୍ତି, ତୁମେ ଯାହା କହୁଛ ମୁଁ ବୁଝିପାରୁଛି, ତୁମର ମନର ଅବସ୍ଥା ଏବେ କେମିତି ଅଛି? ତ ଏହାପରେ ଅନୁ କହୁଛନ୍ତି, ମୋ ମନର ଅବସ୍ଥା କେମିତି ଅଛି, ମୁଁ କେଉଁ ପରିସ୍ଥିତିରେ ଅଛି, ଏହା କେବଳ ମୁଁ ହିଁ ଜାଣିଛି, ଆଉ ମୁଁ କ'ଣ ପାଇଁ କରୁଛି ଏକଥା ଜାଣିଲା ପରେ ବୋଧ ହୁଏ ତୁମର ମନର ଅବସ୍ଥା କ'ଣ ହେବ ତୁମେ ସେଇଟା ଭାବିପାରିବନି, ଆଉ କିଛି ସମୟ ମାତ୍ର। ତ ଅନୁ ଏମିତି କହିବାକୁ ଲାଗିଛନ୍ତି, ଆଉ କେଡି ବହୁତ ଜୋରରେ ଖୁସି ଅଛନ୍ତି ଆଉ ହସୁଛନ୍ତି ମନେ ମନେ। ତ ଏପଟେ କ'ଣ ହେଇଛି ନା, ପୋଲିସ ଯେତେବେଳେ ପଚାରିଛନ୍ତି ରାଜକୁ କି ଆପଣଙ୍କୁ ଶେଷ ଥର ପାଇଁ ଗୋଟେ ଆମକୁ ପଚାରିବାର ଅଛି, ତ ରାଜ କହୁଛନ୍ତି, ମୁଁ ଗୋଟେ କଥା କହିସାରିଛି, ବାରମ୍ବାର ପୁଣି ସେଇ କଥା ଦୋହରାଇବା ମାନେ କ'ଣ? ତ ଏହାପରେ ପୋଲିସ କହୁଛନ୍ତି, ନାଇଁ, ମୋତେ ଆପଣ ଟିକେ କୁହନ୍ତୁ କି ଆପଣ ମାନେ ସେଠି ପହଞ୍ଚିଲା ପୂର୍ବରୁ ବିକ୍ରାନ୍ତକୁ ଆପଣ ଜାଣିଛନ୍ତି ଥିଲେ? ସେ କହିଛନ୍ତି ନାଇଁ। ତାପରେ ରାଜ କହିଛନ୍ତି, କୁହନ୍ତୁ ତାକୁ କ'ଣ ହେଲା, କାରଣ ଆପଣଙ୍କର ଆଡ଼ଭୋକେଟ୍ ମିଷ୍ଟର ମିଶ୍ର ଯାହା ସବୁ କହିଛନ୍ତି ସେଇ ବିଷୟରେ ନେଇ ତାଙ୍କରି ପ୍ରଶ୍ନ ଅନୁସାରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆଉ ଆପଣ ଅଫିସକୁ ଯାଇଥିଲେ କି ସେ 2 ଦିନ ଭିତରେ? ତ ଏହାପରେ ରାଜ କହୁଛନ୍ତି, ନାଇଁ, କାରଣ ସେଦିନ ମୋର ଫଙ୍କସନ୍ ଥିଲା, ତା ପୂର୍ବ ଦିନ, ତା ପରଦିନ ମୋର ବାହାଘର ଥିଲା, ଆଉ ମୁଁ ଅଫିସକୁ ଯାଇନଥିଲି। ତ ଏହାପରେ ପୋଲିସ କହୁଛନ୍ତି କି ଆଉ CCTV footage, ଆପଣ CCTV ଲାଗିଛି ନା? ହଁ, ନିଶ୍ଚିନ୍ତ। ନା ଠିକ୍ ଅଛି, ଆଉ ଏତିକି ହିଁ ଆମର ଜାଣିବାର ଥିଲା, ଆଉ ମୋତେ ଗୋଟେ କୁହନ୍ତୁ, ଆପଣଙ୍କର ଗନ୍ ଲାଇସେନ୍ସ ଅଛି? ତ ଏହାପରେ ସେ କହୁଛନ୍ତି, ଯେତେବେଳେ ମୁଁ ଗନ୍ ହିଁ ପାଖରେ ନାହିଁ, ଲାଇସେନ୍ସ କ'ଣ ପାଇଁ ରଖିବି? ଆଉ ମୋର ସେମିତିରେ କେହି ଶତ୍ରୁ ହିଁ ନାହାନ୍ତି, ମୋତେ ଗନ୍ ପାଖରେ ରଖିବାକୁ ପଡ଼ିବ। ତ ଏହାପରେ ପୋଲିସ କହୁଛନ୍ତି, ମୋତେ ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଏମିତି ଲାଗୁଛି ଆପଣ କି ଚିହ୍ନାରେ, ମାନେ ଆପଣ ଜାଣିଛନ୍ତି କାହାକୁ କି କାହା ପାଖରେ ଗନ୍ ଅଛି ଆପଣଙ୍କ ଚିହ୍ନା ଲୋକ? ତ ରାଜ କହୁଛନ୍ତି, ମୁଁ କହିବାଟା ଠିକ୍ ହେବ କି ମୁଁ ନାଇଁ ଜାଣିନି, କିନ୍ତୁ ଆମ ବିଜନେସ୍ ପାର୍ଟନର୍ ମିଷ୍ଟର କେଡି, ସିଏ ବୋଧେ ଗନ୍ ତାଙ୍କ ପାଖରେ ଥିବ। ତ ଏହାପରେ ପୋଲିସ କହିଛନ୍ତି, thank you, ଆପଣ ବହୁତ ବଡ଼ ଇନଫର୍ମେସନ୍ ଆମକୁ ଦେଲେ, ଆଉ ଲାଗୁଛି ଆପଣଙ୍କୁ ଆଜି ହିଁ ବେଲ୍ ହେଇଯିବ। ତ ଏହାପରେ ରାଜ ବହୁତ ଖୁସି ଅଛନ୍ତି। ଏପଟେ ଯେତେବେଳେ ଘରେ ସମସ୍ତେ ଅଛନ୍ତି, ଆଉ ଅଭି କହୁଛନ୍ତି, ଅନୁ ଏମିତି କରିବେ ମୁଁ କେବେ ବି ବିଶ୍ୱାସ କରିପାରୁନି, ଅନୁ ଭଳି ଝିଅ ଏମିତି କିଛି କରିବେ? ତ ଏହାପରେ ଦିବ୍ୟା କହୁଛନ୍ତି, ହଁ, ପୁଣି ଅନୁ, ମୋତେ ତ କେବେ ବି ବିଶ୍ୱାସ ହେଉନି। ତ ଏହାପରେ ଗାୟତ୍ରୀ କହୁଛନ୍ତି, ବିଶ୍ୱାସ ହେବା ନ ହେବା କ'ଣ, ଏହା ହେଇ ହିଁ ଯାଇଛି। ତ ମୋନା କହୁଛନ୍ତି, ତାଙ୍କ ସ୍ୱାର୍ଥ ନେଇକି ସେ କରୁଥିଲେ, ସେ ଯେମିତି ଦେଖିଲେ ରାଜଙ୍କ ପାଖରେ ଆଉ ତାଙ୍କର କିଛି ସ୍ୱାର୍ଥ ନାହିଁ, ସେଥିଲାଗି ସେ ମିଷ୍ଟର କେଡିଙ୍କୁ ନିଜର କରିବାକୁ ଚେଷ୍ଟା କଲେ, କାରଣ କେଡିଙ୍କୁ ଆଗରୁ ତାଙ୍କୁ ଚାହୁଁଥିଲେ, ତ ସେଥିଲାଗି ସେ ଏମିତି କରିଛନ୍ତି, ଏଥିରେ ଭାବିବାର କ'ଣ ଅଛି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।